ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି, ଜେଜେଙ୍କର ମନ ଦୁଃଖ ହେଲା, ତାଙ୍କର ପ୍ରବଳ କଷି ସୁଖୁଛି। ତାପରେ ମୁଁ ଆଜି ସକାଳୁ ଆସିଥିଲି ଆମ ବିଲକୁ। ଦେଖନ୍ତୁ, ତାଙ୍କର ତ ଯାହା କଷି ଶୁଖିଲା ଶୁଖିଲା, ଆମର କେତେ ପରିମାଣରେ କଷି ଶୁଖୁଛି। ଗୋଟିଏ ପଟାଳି ମୁଁ ବୁଲି ଆସିଲି, ଏତିକି କଷି ଶୁଖୁଛି। ମାନେ ଯାହା ଫୁଲ ଫୁଟୁଛି ସବୁ ଏମିତି ହେଇଯାଉଛି। କଷି ବଡ଼ ବଡ଼ କଷି ହେଉଛି, ଦେଖନ୍ତୁ କେତେ ବଡ଼ ବଡ଼ ପୋଟଳ ହେଉଛି, କିନ୍ତୁ ଶୁଖିଯାଉଛି। ଏ ବର୍ଷ କ'ଣ ପାଣିପାଗରେ ଏମିତି ପରିବର୍ତ୍ତନ ହେଲା? କଲରା ପରିସ୍ଥିତି ଯାହା ହେଇଥିଲା, ପୋଟଳରେ ବି ସେଇଆ ହେଲା। କଲରାରେ ପ୍ରଥମେ ପ୍ରଥମେ କଷି ଶୁଖିଲା, ତାପରେ ଫଳ କିଛି ରହିଲା। ବର୍ତ୍ତମାନ ପୋଟଳରେ ବି ଦେଖନ୍ତୁ ସେଇ ପରିସ୍ଥିତି, ଦେଖୁଛନ୍ତି ତ? ମୁଁ ଗୋଟିଏ ପଟିରୁ ଏତିକି କଷି ବାହାର କରିଛି। ଆଉ କାହା ଅଞ୍ଚଳରେ ଏମିତି ହେଉଛି, ଆପଣମାନେ ମୋତେ ଜଣାନ୍ତୁ କି ଆମ ଅଞ୍ଚଳରେ ବି ଭାଇ କମେଣ୍ଟରେ ଜଣାନ୍ତୁ କି ଆମ ଅଞ୍ଚଳରେ ବି କଷି ଶୁଖୁଛି ଏଇଭଳିଆ। ଆଉ କ'ଣ ଆହାର ଏଇ ଯେଉଁ ଶୁଖୁଛି, ତା ପାଇଁ କ'ଣ ଔଷଧ ଅଛି ନ ଶୁଖିବ କଷି? ଯିଏ ଯଦି ଜାଣିଛ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।